Har Har Mahadev! Welcome back to ଆମର ଗୋଟେ ନୂଆ ଭିଡ଼ିଓକୁ। ଆଜିର ଏ ଭିଡ଼ିଓରେ ଆମେ ଭୋଲେନାଥଙ୍କର ଦର୍ଶନ କରିବା। ଆମ ଘରରୁ 70 କିଲୋମିଟର ଦୂରରେ ଥିବା ଆଖଣ୍ଡଳମଣି। ଆଖଣ୍ଡଳମଣି ଆମେ ଚାଲିଛୁ। ପୁରା ଫ୍ୟାମିଲି ଆମେ ଯାଉଛୁ, ବାପା, ମା, ମୁଁ ଆଉ ମୋ ଧର୍ମପତ୍ନୀ। ତ ଆମେ ଆସିକି ପାଖାପାଖି 30ରୁ 40 କିଲୋମିଟର ଆସିଗଲୁଣି। ଏବେ ଆଖଣ୍ଡଳମଣି ତାର ମେନ୍ ରୁଟ୍ରେ ଯାଉଛୁ ଆମେ। ବହୁତ ମଜା ଆସୁଛି, ପାଗ ବି ବହୁତ ସୁନ୍ଦର ଦେଇଛି। ଆଉ ପଛରେ ଦେଖିପାରୁଥିବେ ବାପା ମା ଆସୁଛନ୍ତି, ଆମେ ଆଗେ ଆଗେ ଚାଲୁଛୁ। ତ ଚାଲନ୍ତୁ ଯିବା, ପାଖାପାଖି ହେଲେ ପୁଣି ଆପଣମାନଙ୍କ ସହିତ କଥା ହେବା। ଏବେ ଆମେ ପୁରା ଆଖଣ୍ଡଳମଣି ପାଖାପାଖି ପହଞ୍ଚି ଗଲୁଣି, ଗେଟ୍ ଦେଖି ଜାଣିପାରୁଥିବେ। ତ ଏଇଠୁ ଆଉ ମାତ୍ର 3ରୁ 4 କିଲୋମିଟର ଦୂରରେ ଆଖଣ୍ଡଳମଣି ମନ୍ଦିର ଅଛି। ତ ଚାଲନ୍ତୁ ଯିବା, ଯାଇକି ଭୋଲେ ବାବାଙ୍କର ଦର୍ଶନ କରିବା। ଫାଇନାଲି ଆମେ ଆଖଣ୍ଡଳମଣିରେ ଆସିକି ପହଞ୍ଚି ଯାଇଛୁ। ପହଞ୍ଚିଲା ପରେ ଆମେ ଗାଡ଼ି ପାର୍କିଂ କରିଦେଲୁ। ଯୋଉଠି ଆମେ ପାର୍କିଂ କଲୁ, ସେଇ ଗେଟ୍ ପାଖାପାଖି ବହୁତ ସାରା ପଣ୍ଡାମାନେ ଆପଣମାନଙ୍କୁ ମିଳିଯିବେ, ଯେଉଁମାନେ କି ଆପଣଙ୍କ ଏରିଆ ୱାଇଜ୍ ପଣ୍ଡାମାନେ ସେମାନେ ଆଭେଲେବଲ୍ ଥାଆନ୍ତି, ତାକି ଆପଣଙ୍କ ଏରିଆ ପଚାରିବେ ସେମାନେ, ପଚାରିକି ସେଇ ହିସାବରେ ଆପଣମାନଙ୍କୁ ସହଯୋଗ କରିବେ କି ଯେମିତିକି ଆପଣମାନେ ଭଲରେ ଭୋଳା ବାବାଙ୍କର ଦର୍ଶନ କରିପାରିବେ। ତ ଯେମିତିକି ଆମକୁ ମିଳିଗଲେ ଆମ ଏରିଆର ପଣ୍ଡା, ତ ଆମେ ତାଙ୍କ ସହିତ ଯାଉଛୁ ଆଉ ସେ ତାଙ୍କ ବସା ପାଖକୁ ନେଇଯାଉଛନ୍ତି। ତ ସେଇଠି ଆମେ ଆମର ଜିନିଷପତ୍ର ରଖିକି ତାପରେ ବାହାରି ଯିବୁ ଦର୍ଶନ କରିବାକୁ। ତା ପୂର୍ବରୁ ଭୋଗ ରାଗ ବି ଆମେ ନେଇଯିବୁ। ନେଲା ପରେ ଯାଇକି ମନ୍ଦିର ଭିତରେ ଦର୍ଶନ କରିବୁ।
ଏଠି ଆମର ଭୋଗ କିଣାକିଣି ଚାଲିଛି। ଭୋଗ ଏଠି 50 ଟଙ୍କା, 100 ଟଙ୍କା ପୁଡ଼ିଆ ଭୋଗ ମିଳିଯିବ। ତା ସହିତ ଘର୍ଷଣ ଭୋଗ ମଧ୍ୟ ମିଳୁଛି। ଆପଣମାନଙ୍କୁ ଯେଉଁ ପ୍ରକାର ଭୋଗ ଦରକାର, ସେଇ ପ୍ରକାର ଭୋଗ ନେଇପାରିବେ। ସବୁ ପ୍ରକାର ଭୋଗ ଏଠି ଅଛି। ତ ଭୋଗ କିଣାକିଣି ସରିଲା ପରେ ଆମେ ଏବେ ମନ୍ଦିର ଭିତରକୁ ଯାଉଛୁ, ମାନେ ଦର୍ଶନ କରିବା ଲାଗି। ଏଇଟା ହେଉଛି ମନ୍ଦିରର ମୁଖ ଦ୍ୱାର। ବହୁତ ହି ବଢ଼ିଆ ଲାଗୁଛି, ସୁନ୍ଦର ହେଇଛି। ମନ୍ଦିର ବେଢ଼ା ବି ବହୁତ ସୁନ୍ଦର ହେଇଛି। ତ ଆମେ ଏବେ ମନ୍ଦିର ଭିତରକୁ ଚାଲିଲୁ। ଆମ ସହିତ ବି ଅଛନ୍ତି ବ୍ରାହ୍ମଣ। ଯୋଉ ଏରିଆର ଲୋକ, ସେଇ ଏରିଆ ୱାଇଜ ବ୍ରାହ୍ମଣ ଏଠି ଅଛନ୍ତି। ସେମାନେ ଆମମାନଙ୍କୁ ନେଇଯିବେ, ସେଠି ଭୋଗ ଲଗେଇବେ ଆଉ ଦର୍ଶନ କରାଇବାରେ ମଧ୍ୟ ସାହାଯ୍ୟ କରିବେ। ତ ଆମେ ଏବେ ନନାଙ୍କ ସହିତ ଚାଲିଲୁ। ଆଉ ଏଇ ଆଖଣ୍ଡଳମଣି ବାବାଙ୍କର ବହୁତ ହି ମାନ୍ୟତା ଅଛି। ବହୁତ ହି ମାନସିକ ରଖନ୍ତି। ମାନସିକ ପୂର୍ଣ୍ଣ ହେଲା ପରେ ଆସିକି ଦର୍ଶନ କରିକି ଭୋଗ ଲଗେଇକି ଯାଆନ୍ତି। ଏଠି ଆମକୁ ନନା କହୁଛନ୍ତି କି ମନ୍ଦିରର ସାମ୍ନାରେ ଏକ ପୁଷ୍କରିଣୀ ଅଛି, ସେପଟେ ଯାଇକି ଧୋଇ ହେଇକି ଆସିକି ଦର୍ଶନ କରିବାକୁ ହବ। ଏପଟେ ହେଉଛି ପ୍ରବେଶ ଦ୍ୱାର। ଏଇପଟେ ଦେଇକି ଆମକୁ ଯିବା ପାଇଁ ପଡ଼ିବ ଦର୍ଶନ ଲାଗି। ଆଉ ଏବେ ଆମେ ଯିବୁ ପୁଷ୍କରିଣୀ ପାଖକୁ, ଯାଇକି ସେଠି ଧୋଇ ହେଇକି ଆସିକି ଦେନ୍ ଆମେ ମନ୍ଦିରକୁ ଦର୍ଶନ ଲାଗି ଯିବୁ। ଆଉ ଦର୍ଶନ କରିବା ପୂର୍ବରୁ ଆମକୁ ଏଠି ଦୀପ ଜାଳିବା ପାଇଁ ପଡ଼ିବ, କାରଣ ମନ୍ଦିର ଭିତରେ ଯେହେତୁ ଦୀପ ଜାଳିବାର ସୁବିଧା ନାହିଁ, ତ ଏଇ ପାଖରେ ଦୀପ ଜାଳିକି ଆମକୁ ଯାଇକି ଦର୍ଶନ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଏବେ ଆମେ ଦୀପ ଜାଳିଦେବା। ଦୀପ ଜାଳିକି ଆମେ ପୁଣି ଯିବା ଦର୍ଶନ କରିବା ଲାଗି।
ବହୁତ ସୁନ୍ଦର ଭାବରେ ବାବା ଆଖଣ୍ଡଳମଣିକୁ ଆମେ ସମସ୍ତେ ଦର୍ଶନ କଲୁ। ଯେତେବେଳେ ଆମେ ମନ୍ଦିର ଭିତରକୁ ଯାଇଥିଲୁ, ସେତେବେଳେ ଲୋକ କମ୍ ଥିଲେ, ତ ଆମେ ମନ ଭରି ସେଠି ବାବାଙ୍କୁ ଦର୍ଶନ କଲୁ। ତା ସହିତ ଆମର ଯେଉଁ ନନା ଥିଲେ, ସେ ଭୋଗ ଆଉ ପୂଜା ମଧ୍ୟ ବହୁତ ଭଲ ଭାବରେ କଲେ। ଆମେ ସେଠି ମନ ଭରି ଦର୍ଶନ କଲୁ। ଦର୍ଶନ ସରିଲା ପରେ ଆମେ ଏବେ ବେଢ଼ା ବୁଲାବୁଲି ଚାଲିଛି। ଆଉ ବେଢ଼ା ଭିତରେ ବହୁତ ସାରା ଭଗବାନଙ୍କର ଆଉ ମାଙ୍କର ଅବତାର ଅଛି, ତା ସହିତ ଗ୍ରହମାନେ ବି ଅଛନ୍ତି। ମନ୍ଦିର ବେଢ଼ା ପରିସର ବହୁତ ହି ବଢ଼ିଆ ହେଇଛି, ବହୁତ ସୁନ୍ଦର ଲାଗୁଛି। ଯାହା ହଉ, ବାବା ଆଖଣ୍ଡଳମଣିଙ୍କର ଏମିତି ଆମ ପ୍ରତି ଆଶୀର୍ବାଦ ଥାଉ। ଆଉ ତାଙ୍କର ଡୋରି ଲାଗିଥିଲା, ଆମେ ତାଙ୍କ ପାଖକୁ ଆସିଥିଲୁ। ଆସିଲା ପରେ ଆମେ ତାଙ୍କୁ ବହୁତ ଭଲ ଭାବରେ ଦର୍ଶନ କଲୁ, ଆମର ଆତ୍ମା ତୃପ୍ତି ହେଇଗଲା। ତ ଏବେ ଆମର ସାତ ବେଢ଼ା ବୁଲା ଚାଲିଛି। ତ ବୁଲା ଆମର କମ୍ପ୍ଲିଟଲି ଏବେ ହେଇଗଲା ସାତ ବେଢ଼ା ବୁଲା। ଏଠି ଆମେ ଆସିକି ସମସ୍ତେ ଟିକେ ରେଷ୍ଟ ନେଉଛୁ, ମାନେ ବସିକି କଥାବାର୍ତ୍ତା ହେଉଛୁ। ତ ଏଠି ବେଢ଼ା ପରିସର ବି ବହୁତ ପରିଷ୍କାର ପରିଚ୍ଛନ୍ନ ରହିଛି। ତା ସହିତ ବହୁତ ସାରା ଲୋକ ମଧ୍ୟ ଆସୁଛନ୍ତି, ବହୁତ ଭଲ ଲାଗିଲା। ଏବେ ଆମେ ମନ୍ଦିର ବାହାରକୁ ବାହାରି ଆସିଛୁ। ତ ଏଇଟା ହେଉଛି ମନ୍ଦିର ବାହାରେ ବହୁତ ସାରା ଦୋକାନ ରହିଛି, ଯେମିତି ଭୋଗ ଦୋକାନ, ଅନ୍ୟାନ୍ୟ ଦୋକାନ ମଧ୍ୟ ରହିଛି। ତା ସହିତ ଏଠି ମଧ୍ୟ ପ୍ରସାଦ ମିଳୁଛି। ଏବେ ଆମେ ପ୍ରସାଦ ଖାଇବା ପାଇଁ ଯିବୁ, ଦେଖିବୁ କେଉଁଠି ପ୍ରସାଦ ମିଳୁଛି। ତ ଚାଲନ୍ତୁ ଯିବା, ଦେଖିବା ପ୍ରସାଦ କେଉଁଠି କ'ଣ ମିଳୁଛି, ସେଠି ଆମେ ପ୍ରସାଦ ଖାଇ ନେବା।
ଏଇଠି ଦିଅ, ଏଇଠି ଦିଅ।
ସେଇଟାର 300 ଟଙ୍କା ସାରଙ୍କର ଦେଇଦେବୁ। ସାର୍ଙ୍କ ନାଁ ସବୁ ଟିକେ ଲେଖିଦିଅ। ମା, ଆପଣ ଦୀପ ଧରୁନାହାନ୍ତି, ଆସନ୍ତୁ ଯିବା ଜାଳିବା ପାଇଁ।
ଟିକେ ଗେନ୍ଧା କରିଦେଇ ତମଟା ପୁରା ସାଇଜ୍ କରୁଛି।
ଏ ହେଇଛି।
ସେ ପୁରା ଫାଷ୍ଟ ଫାଷ୍ଟ କରୁଛନ୍ତି ନା, ସାଙ୍ଗେ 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 ସେମିତି କରିଦେଉଛନ୍ତି। ମୁଁ କହୁଥିଲି ତମକୁ ଆଖି କରିଥାନ୍ତ। ତ୍ରିଶୂଳ କରିଦେଲେ ଅଛି ନା।
ସାଇଡ୍ ତଳେ ଅଛି।
ଏଇଠି ତ ପାଗଳ କରିଦେବେ। ଆଁ? ଏଇଠି ପଚାରି ପଚାରି ପାଗଳ କରିଦେବେ।
ନା।
ମାନେ ବାପା, ଏଇ ବ୍ରାହ୍ମଣ ମାନେ ଯୋଉ ଠକି ଯାଇଛନ୍ତି, ପଚାରି ପଚାରି ପାଗଳ କରିଦେବେ। କୋଉଠି ଘର, କୋଉ ଜାଗା?
ସରିଲା ସବୁ, ଯିବା। ହଉ, ଚାଲ ଯିବା।
ଚାଲ, ପୁଣି ଭଦ୍ରକ ଯାଇ ପହଞ୍ଚିଲେ ଦେଖା।
ହର ହର ମହାଦେବ। ନା, ଏ ଶୁଖିଗଲେ ଝଡ଼ି ଯାଉଛି। Return time.
ଯେମିତି ଆମ ବାବାଙ୍କର ଆଜି ଦର୍ଶନ ଜବରଦସ୍ତ ଥିଲା, ସେଇଭଳି ଆମର ଖାଇବା ବି ଆଜି ଜବରଦସ୍ତ ଅଛି। ମାନେ ସେଠି ଆମେ ପ୍ରସାଦ ଖାଇକି ଆସିଲୁ, ଏଠି ଆମର ଲଞ୍ଚ ଆସିଛି, ମାନେ ଭେଜ୍ ମିଲ୍ସ ବହୁତ ବହୁତ ଭଲ ଅଛି। ତ ଏଠି ବାପା ମା ସେପଟେ ଖାଉଛନ୍ତି, ଏପଟେ ଆମର ମହାଶୟ ଟିକେ ଫୋନ୍ରେ ବିଜି ଅଛନ୍ତି। ତ ଖାଇବା ଦେଖିକି ମୋତେ ଆଉ ଭୋକ କଣ୍ଟ୍ରୋଲ ହେଉନି, ଚାଲନ୍ତୁ ଖାଇ ନେବା। ଖାଇସାରିଲା ପରେ ଆମେ ଏବେ ଘରକୁ ରିଟର୍ନ କରୁଛୁ ଆଉ ଆଜିର ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ଜୟ ଜଗନ୍ନାଥ।